ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ଏଥିରେ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ କେମିତି ବାହାର କରୁଛୁ, ସେଥିରେ ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ ପ୍ରଣାଳୀଟା ଦେଖୁଛୁ। ଭାଗକ୍ରିୟା ମାଧ୍ୟମରେ ବର୍ଗଫଳ ନିର୍ଣ୍ଣୟ। ୟା ପୂର୍ବରୁ ଆମେ ଭାଗଫଳ ପ୍ରଣାଳୀରେ କେମିତି କରିଛୁ ସେଟା ଦେଖିଛୁ। ଏବେ କ'ଣ କ'ଣ ଆମେ ପଏଣ୍ଟ ଗୁଡ଼ା ନେବା ସେଟା ଦେଖାଉଛୁ। ହେଲା, ପ୍ରଥମେ ଏରେ କହିଛି, ଦେଖନ୍ତୁ ଆମର ପୃଷ୍ଠା ହେଉଛି ଏଇଟା 84। ହେଲା, ସେଥିରେ ଦେଖନ୍ତୁ ଭାଗକ୍ରିୟା ଦ୍ୱାରା ବର୍ଗ ନିର୍ଣ୍ଣୟ ସମ୍ବନ୍ଧରେ କେତେକ ଜାଣିବା କଥା। ଏଥିରେ କହିଛି, ପ୍ରଥମେ କହୁଛି କ'ଣ, ଯେତେଟା ଯେଉଁ ସଂଖ୍ୟାଟା ଦିଆହେଇଛି ସେଥିରେ କ'ଣ କରିବା, ଡାହାଣ ପାଖରୁ ଆମେ ଯୋଡ଼ି ଯୋଡ଼ି କରିକି ଲେଖିବା, ଆଉ ଯଦି ବାଁ ପାଖରେ ସଂଖ୍ୟା ବଳିଯିବ ତାହେଲେ ତା ବାଁ ପାଖରେ ଶୂନ ବସେଇବା, ଯେମିତି ଆମେ ଏଇଥିରେ କରିଥିଲେ। କ'ଣ ଆଉ ଗୋଟେ ସଂଖ୍ୟା ନେଇକି ମୁଁ କରୁଛି, ଯେମିତି ଏବେ କରିବା, ଗୋଟେ ସଂଖ୍ୟା ଦେଇଛି 729, ୟାର ବର୍ଗଫଳ ନିର୍ଣ୍ଣୟ କରିବି। ତ ପ୍ରଥମେ କ'ଣ କରିବା, କହିଛି ଯେଉଁ ସଂଖ୍ୟାଟା ଦେଇଛି ସେଥିରେ ସଂଖ୍ୟା ଗୁଡ଼ାକୁ ଯୋଡ଼ି ଯୋଡ଼ି କରିକି ଲେଖିବା। ପ୍ରଥମେ ଲେଖିଲି 9 2, ହେଲା, ଡାହାଣ ପାଖରୁ ଯୋଡ଼ି ଯୋଡ଼ି ଲେଖିବି, ବାଁ ପାଖରେ ଯଦି ଗୋଟେ ସଂଖ୍ୟା ବଳିବ ତା ସାମ୍ନାରେ ଗୋଟେ ଶୂନ ଦେଇକି ତାକୁ ଯୋଡ଼ି କରିବି। ହେଲା, ତାହେଲେ 7 2 9 ହେଇଗଲା ତିନିଟା ସଂଖ୍ୟା, କିନ୍ତୁ ଦୁଇଟା ଦୁଇଟା ସଂଖ୍ୟା କରିକି ଅଲଗା ଅଲଗା କରିକି ଲେଖିବି। ହେଲା, ତ 7 ଏଠି ରହିଲା 0 7 ଆଉ 2 9। ଡାହାଣ ପାଖରୁ ମୁଁ ଦୁଇଟା ଦୁଇଟା କରିକି ସଂଖ୍ୟା ନେବି, ତାହେଲେ ବାଁ ପାଖରେ ଯେତେବେଳେ ଖାଲି ଗୋଟେ ସଂଖ୍ୟା ବଳିଯିବ ଯେଉଁଠି, ସେଠି କ'ଣ କରିବି, ତା ଆଗରେ 0 ଲେଖିବି, ଆଉ ଦୁଇଟା ସଂଖ୍ୟା ଥିଲେ ଦୁଇଟା ସଂଖ୍ୟା ଉପରେ ଗାରରେ ରହିବ। ତାପରେ ବିରେ ଦେଇଛି, କହୁଛି ଏବେ କ'ଣ କରିବା, ପ୍ରଥମେ ଯେଉଁ ସଂଖ୍ୟାଟା ଦେଇଛି ସେଇ ସଂଖ୍ୟାଟାକୁ ଦେଖିବା, ଆଉ ତାକୁ ଦେଖିକି ଆମେ ଦେଖିବା ଯେ କେଉଁ ସଂଖ୍ୟାର ବର୍ଗ ଏଇ ସଂଖ୍ୟାର ପାଖାପାଖି। ହେଲା, ତାହେଲେ କେଉଁ ସଂଖ୍ୟାର ବର୍ଗ ଏଇ ସଂଖ୍ୟାର ପାଖାପାଖି, 7ର ପାଖାପାଖି କ'ଣ, 2 ଦୁଣେ 4, 3 3 9, ତାହେଲେ 2 ହେଇପାରିବ। ହେଲା, ତାହେଲେ ଆସିଗଲା ଆମର ଏଠି 2, ତାହେଲେ 2 ଦୁଣେ 4, ତ କେତେ ହେଇଗଲା ଏଠି ବଳିଲା 3। ଏଠି ଯେତିକି ସଂଖ୍ୟାଟା ଏଠି ରହିଛି ସେଇ ସଂଖ୍ୟାଟା ସମାନ ଏଠି, ମାନେ ଏଇ ଯେଉଁ ନୂଆ ସଂଖ୍ୟାଟା ହେଲେ ହେଲା ସେଇ ନୂଆ ସଂଖ୍ୟାଟା ସହିତ ୟାକୁ ଯୋଗ କରିବା। କେତେ ଆସିଲା, 2 ଥିଲା, 2 ମିଶିକି ହେଇଗଲା 4। ଏବେ ଆମକୁ ଦେଖିବା ପାଇଁ ପଡ଼ିବ 4 ଏଠି ହେଲେ ତାପରେ ଏଠି କ'ଣ ହେବ, ୟା ପରେ 4ଟା, ଏବେ 4 ହରଣ ୟା ଦ୍ୱାରା, କିନ୍ତୁ 4ଠୁ ଦେଖନ୍ତୁ 4ଟା 3ଠୁ ବଡ଼ ହେଲା, ତ ଆମକୁ ଏଇ ଦୁଇଟା ସଂଖ୍ୟାକୁ ଓହ୍ଲାଇବା ପାଇଁ ପଡ଼ିବ। ଯୋଡ଼ି ଯୋଡ଼ି ସଂଖ୍ୟା ଗୁଡ଼ାକ ଲେଖିଛି ମାନେ ସଂଖ୍ୟା ଗୁଡ଼ାକୁ ମୁଁ ଯୋଡ଼ି ଯୋଡ଼ି ଓହ୍ଲେଇବି ଯେତେବେଳେ ଓହ୍ଲେଇବି ବେଳକୁ। ହେଲା, ଏବେ 40ର ଡାହାଣ ପାଖରେ ଏମିତି କେଉଁ ସଂଖ୍ୟା ନେବା ଯେଉଁ ସଂଖ୍ୟାଟାକୁ ଏଇ ଯେଉଁ ନୂଆ ତିଆରି ହେବ ଯେଉଁ ସଂଖ୍ୟାଟା, ସେଇ ସଂଖ୍ୟାଟାକୁ ମିଶାଇକି ଯେଉଁ ନୂଆ ସଂଖ୍ୟାଟା ତିଆରି ହେବ ତାକୁ ଗୁଣନ କରାଗଲେ ସେତିକି ଆସିବ। ତାହେଲେ 4 ପରେ ଯଦି 1 ନିଏ ତାହେଲେ ଏଠି ଲେଖିବି 1, ତାହେଲେ 40 ସରି 41 ଗୁଣନ 1 କେତେ ହେଇଗଲା, 41 ହେବନି, 2 ନେଲେ 82 ହେବନି, ସରି 84 ହେବନି, 3 ନେଲେ 1 2 3 4 12 ହେଉନି, 4 ନେଲେ 4 4 16, 5 5 20, 6 6 24, 7 7 4 28, 7 4 28, 7 7 49, 7 4 28, 7 7 49, ଏଇ ସଂଖ୍ୟାଟା ହେଇପାରିବ। ହେଲା, 7 ନେଲି ଏଠି, ହେଲେ ଡାହାଣ ପାଖରେ ନୂଆ ସଂଖ୍ୟା କିଏ ନେଉଛି, 4 ଆଉ 7। ହେଲା, ତ 7 4 ପରେ 7 ନେଲି, ହେଲା 7 ଏଇ ନୂଆ ସଂଖ୍ୟାଟା, ତ ସେଇ ସମାନ ସଂଖ୍ୟାଟା ମୁଁ ଏଇଠି ଲେଖିବି। ହେଲା, ଆଉ ଏଇ ସମାନ ସଂଖ୍ୟାଟା ସହିତ ଏଇ ପୁରା ସଂଖ୍ୟାଟା ଗୁଣନ ହେବ। ହେଲା, ତାହେଲେ ଏଠି କ'ଣ ହେବ, ଏଇ ସଂଖ୍ୟାଟା ସହିତ ଯେଉଁ ନୂଆ ସଂଖ୍ୟାଟା ନେଲି ତା ନୂଆ ସଂଖ୍ୟାଟା ନେଲି ତାକୁ ସେ ସମାନ ଜିନିଷଟା ଏଇଠି ଲେଖିବି, ଆଉ ଏଇଠି ପୁରା ସଂଖ୍ୟାଟା ସହିତ ଏଇ 7କୁ ଗୁଣନ କରିବି। ହେଲା, ତାହେଲେ 47 ଆଉ 7 ମିଶିଗଲା 7 7 49, 7 ରହିଲା 4, 4 7 28, 29 30, 31 32। ଦେଖନ୍ତୁ ସଂଖ୍ୟାଟା କ'ଣ ହେଲା, କଟିଗଲା। ହେଲା, ଯଦି କଟିଗଲା ତାହେଲେ ଆମର ଏଇ ଯେଉଁ ପୁରା ସଂଖ୍ୟାଟା ଆସିଲା ଏଇଟାର ମାନେ ଏଇଟା ହେଲା ତାର ପୂର୍ଣ୍ଣବର୍ଗ ସଂଖ୍ୟା, କାହାର 27ର ପୂର୍ଣ୍ଣବର୍ଗ କିଏ ହେଉଛି 729, ମାନେ 729 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାରଣ ଭାଗଶେଷରେ ଏଠି କଟିଗଲା ସବୁକିଛି, ଆଉ 27 ହେଲା ତାର ବର୍ଗମୂଳ। 27ଟା କେଉଁଠି ବାହାରିଲା, 27ଟା ଏଇଠି ବାହାରିଛି। ହେଲା, ଏବେ ବହିଟା ଦେଖିକି ବହିରେ ଯେଉଁ ଦେଇଛି 1602 ସେଟା ଆମେ କରିବା।
ବର୍ଗମୂଳ ପାଇଁ କହୁଛି ନା, ତାହେଲେ ହେଇଯିବ ଦୁଇଟା ଦୁଇଟା କରିକି ସଂଖ୍ୟା ଗୁଡ଼ା ଲେଖିଲି। ତାପରେ ୟା ଉପରେ ଆର। ଆଚ୍ଛା, ଏଠି କେତେ ଆସିଲା? ବହିରେ ଯେମିତି ଏମିତି ଦେଇଛି, ତାହେଲେ ଏମିତି ଲେଖିବା, ହେଲା। ସିଧା ସିଧା ଦେଇଛି। ଆଚ୍ଛା, ସରି, 1602, ମୁଁ ଏଠି ଭୁଲ, 1602 ନୁହଁ, ସଂଖ୍ୟା ଦେଇଛି କ'ଣ? 2566, 2566404 ହେଲା। ଏଇ ସଂଖ୍ୟାର କହୁଛି ବର୍ଗମୂଳ କାଢ଼ିବା ପାଇଁ। ତାହେଲେ ଏଠି ଲେଖିବା ଆମର 2566। ତାହେଲେ ଦୂର ଦୂର କରିକି ଲେଖିବା, ହେଲା। 2 ଡାହାଣ ପାଖରୁ ପ୍ରଥମେ ଲେଖିଲି 04 ଗୋଟେ, ତାପରେ 64, ତାପରେ 56, ହେଲା। 0 ଏ ପାଖରେ ପଡ଼ିଗଲା, ତ ତା ସାମ୍ନାରେ ମୁଁ 0 ଲେଖିଲି, ହେଲା। ଏବେ ହରଣ ଭଳିଆ ଚିହ୍ନଟା ଦେବା, ଏମିତି ଲମ୍ବା ଲମ୍ବା ଦେବା, ହେଲା। କେତେ ଲମ୍ବା ହେବ ମୁଁ ଜାଣିନି। ଏଠି ପ୍ରଥମେ ରହିଗଲା କେଉଁ ସଂଖ୍ୟାଟା? 2 ରହିଲା। ତାହେଲେ 2ରେ କାହାକୁ, 2ର ପାଖାପାଖି କାହାର ବର୍ଗ ଆସିବ? 1ର ବର୍ଗ ଆସିବ। 1 1 1, ତାପରେ 2 2 2 2 ଦୁଣେ 4, ତ 1 ହେଲା ସବୁ ଦୁଇଟି ସାନ, ତ 1 1 1 ହେଲା। 1 ଚାଲିଗଲା, କେତେ ବଳିଲା ଏଠି? 1। ଆଉ ଏଠି 1 1, ଯେଉଁ ସଂଖ୍ୟାଟା ଥିଲା ସେଇ ସଂଖ୍ୟାଟା ସମାନ ମିଶିଯିବ। କେତେ ହେଇଗଲା? 2। 2କୁ ମୁଁ ବାଁ ପାଖକୁ ନେଇଯିବି, କାହିଁକି ଏକ ଘରେ ନୂଆ ସଂଖ୍ୟା ଆସିବ, ହେଲା। ତ ଏଠି ଆସିଗଲା ତଳକୁ 5 6। ଆଚ୍ଛା, 2ରେ କେତେ ଗୁଣନ କଲେ 1 1 5 6ର ପାଖାପାଖି ଆସିବ? 2 1 2 ନାହିଁ, 2 ଦୁଣେ 4, 4 ହେଇଗଲେ ହେବନି, 2 3 6, 15 ହେଉଛି ନା, 2 ସତା 14, 2 ସତା 14, 27, 27 ଗୁଣ 27 କେତେ ହେଇଯିବ? 2 ସତା 14 ଆଉ 7 ସତା 49, ତ ହେଇଗଲା 1 8 ପାର ହେଇଯାଉଛି, ହେଲା, ହେବନି। କାହିଁକି? 27 ଯଦି ନେବି, 7 ଯଦି ଡାହାଣ ଘରେ ନେବି, ତାହେଲେ 7ଟା ଏକ ଘରେ ଯେଉଁ ସଂଖ୍ୟାଟା ଥିବ ସେଇ ସଂଖ୍ୟା ସହିତ ଗୁଣନ କରିବି। ତ ନୂଆ ସଂଖ୍ୟା ଯଦି 7 ନେଲି, 7 ସହିତ ଗୁଣନ କଲି, କେତେ ଆସିଗଲା? 9 9 ଦୁଣେ 14, 7 ଦୁଣେ 14, 189 ହେଇଗଲା। ତାହେଲେ ହେବନି ଏଇଟା, କାହିଁକି? ଏଇଠୁ ବଡ଼ ହେଇଯାଉଛି। ତାହେଲେ ଏଠି କ'ଣ କରିବ? 6 ନେଇପାରିବି, ହେଲା। 6 ନେଲେ ମୋର କେତେ ଆସିଯିବ? 636, 3 ହାତ ରହିଲା, 6 ଦୁଣେ 12, 156, ହେଲା। ତ ମୋର ଏଠି ନେଲି ମୁଁ 6, ଏଠି 6 ଆସିଲା, ତାହେଲେ ଆସିଗଲା 156, ସରି, 156। 156 ନେଲାରୁ କ'ଣ ହେଉଛି? ସଂଖ୍ୟାଟା କଟିଯାଉଛି, ହେଲା। କିନ୍ତୁ କଟିଯାଉଛି ଆଉ ଏ ପାଖରୁ ଓହ୍ଲେଇଗଲା 64, ହେଲା। ପୁରାଟା ଚାଲିଗଲା ଏଠୁ, କିନ୍ତୁ ଡାହାଣ ପାଖରେ ମୋର ସଂଖ୍ୟାରେ ବଳିଛି କେତେ? 6 4। ଏ ପାଖରେ ଏଇ ସଂଖ୍ୟାଟା ବଳିଛି, ତ 6 4 ଏ ପାଖକୁ ଆସିଲା। ତ ଏ ପାଖରେ ଯେତିକି ସଂଖ୍ୟା ନୂଆ ସଂଖ୍ୟା ନେଇଥିଲି, ସେ ସଂଖ୍ୟାଟା ଯୋଗ ହେବ, ହେଲା। ତାହେଲେ 26ରେ 6 ମିଶିଲା, କେତେ ହେଇଗଲା? 32। ଡାହାଣ ପାଖରେ ଖାଲି ରଖିବି, କ'ଣ ପାଇଁ? ଡାହାଣ ପାଖରେ ସବୁବେଳେ ଗୋଟେ ନୂଆ ସଂଖ୍ୟା ନେଉଛି ଏଠି, ହେଲା, ଯେପର୍ଯ୍ୟନ୍ତ ନ କଟିଛି ପୁରାପୁରି ସଂଖ୍ୟାଟା। ତ 32 ଆସିଲା। ଆଚ୍ଛା, 32 ପରେ କ'ଣ? ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ଏଇଟା? ଦେଖନ୍ତୁ, 1, 2 ଆଉ 3। କାହିଁକି? ଡାହାଣ ପାଖରେ ଏକ ଘରେ ଗୋଟେ ଆଉ ଗୋଟେ ସଂଖ୍ୟା ନେବି ନା, ତ ସେଥିରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତ ଏଠି କେତେଟା ଅଙ୍କ ଅଛି ମୋର? ଦୁଇଟା ଅଙ୍କ ଅଛି। ତାହେଲେ ମୋର ଭୁଲ ହେଇଗଲା। ତାହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ? ଏବେ ମୋତେ ତଳକୁ ଓହ୍ଲାଇବା ପାଇଁ ପଡ଼ିବ, ହେଲା, ସେଠୁ। ତେଣୁ ଏଠି ମୁଁ କ'ଣ ନେଲି? 0 ନେଲି। କ'ଣ ପାଇଁ? କାହିଁକି ନା ମୋର ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟାଟା, ଏଇଟା 2 ଅଙ୍କ ବିଶିଷ୍ଟ ସଂଖ୍ୟା। 1 ଗୁଣନ କଲେ ବି କେତେ? 321 ହେଇଯିବ, ଯେଉଁଟାକି 64ରୁ ସାନ ହେଇଯିବ। ତେଣୁ ସେଇଟା ଭୁଲ ହେଇଯିବ, ହେଲା। ତେଣୁ ମୁଁ ଏଠି 0 ନେଲି। ତାହେଲେ କ'ଣ ହେଇଯିବ? 0 ନେଲି ତ ଏଠି ବି ମୋତେ 0 ନେବା ପାଇଁ ପଡ଼ିବ। ଡାହାଣ ଘରେ ଯାହା ବି ନେବି, ମାନେ ଏକ ଘରେ ଯାହା ନେବି, ସେଇଠି ଏଇଠି ଲେଖିବା ପାଇଁ ପଡ଼େ ମଧ୍ୟ। ତାହେଲେ ଆଉ ସେଇ ଯେଉଁ ଏକ ଘରେ ଯେଉଁ ସଂଖ୍ୟାଟା ନେଇଛି, ସେଇ ପୁରା ସଂଖ୍ୟାଟା ପୁରା ସହିତ ଏଇ ସଂଖ୍ୟାଟା ଗୁଣନ ହେବ। ତାହେଲେ 320 ସହିତ 0 ଗୁଣନ କଲି, କେତେ ଆସିଲା? 0 0। ଗୋଟେ 0 ହେଇଥାନ୍ତା, କିନ୍ତୁ ମୁଁ 0 0 କ'ଣ ପାଇଁ ଲେଖିଛି? କାରଣ ଦୁଇ ଦୁଇଟା ସଂଖ୍ୟା ଲେଖିଛି, ତ ସେଥିପାଇଁ 0 0 ଲେଖୁଛି, ହେଲା। ତ ଏଠି ବଳିଗଲା କେତେ? 64। ଡାହାଣ ପାଖରୁ ଓହ୍ଲେଇଗଲା କେତେ? 04। ଆଉ ଏଠି କେତେ ଯୋଗ ହେବ? ନୂଆ ସଂଖ୍ୟା କେତେ ନେଇଥିଲି? 0 ନେଇଥିଲି, ତେଣୁ 320, ହେଲା। ଏଠି କିନ୍ତୁ ଏକ ଘରେ ସଂଖ୍ୟା ରହିବ। କ'ଣ ପାଇଁ ଏକ ଘରେ ଖାଲି ଛାଡ଼ିବି? କ'ଣ ପାଇଁ? ମୋର ସଂଖ୍ୟାଟା ପୁରା କଟିନି। ଏବେ ଦେଖିକି କୁହନ୍ତୁ ଯେ ଏଠି କେତେ ନେଲେ ମୋର ଏଇ ସଂଖ୍ୟାଟା, ୟାର ଏକ ଘରେ କେତେ ନେବି ଯାହା ସାଙ୍ଗରେ ଗୁଣନ ହେବ ପୁରା ସଂଖ୍ୟାଟା ଯଦି ଏତିକି ହେଇଯିବ। 32 ଦେଖାଯାଉଛି। ଏଠି ଯଦି ମୁଁ 2 ନେବି, ତାହେଲେ ମୋର 64 ହେଇଯିବ। ଆଉ ଏଇ 2 2 ଗୁଣନ ହେଇକି ଏଠି କ'ଣ ହେଇଯିବ? 4 ହେଇଯିବ, ହେଲା। ତାହେଲେ 3202। ତାହେଲେ ଏଠି ନୂଆ ସଂଖ୍ୟା 2 ନେଲି, ତ ଏଠି 2 ଲେଖିବି।
ହେଲା, ଏଠି 2 ନେଲି, ତେଣୁ ଏଠି 2 ଲେଖିବି। ତ ହେଇଗଲା କେତେ? 6404। କ'ଣ ପାଇଁ? ଏଇ 2 ସହିତ ଏଇ ନୂଆ ଯେଉଁ 2 ହେଲା, ଏଇ 2 ସହିତ 3202 ଗୁଣନ ହେଇଗଲା। ହେଲା, ତାହେଲେ ମୋର ସଂଖ୍ୟାଟା କେତେ ହେଇଗଲା? କଟିଗଲା। ତାହେଲେ ଏଠି ମୋର ଭାଗଶେଷ 0 ହେଇଗଲା। ତାହେଲେ ଅତଏବ କ'ଣ ହେଲା? 16, sorry, 0250, 2566404, ୟାର ଯଦି ବର୍ଗମୂଳ କାଢ଼ିବି, ମୋର କେତେ ଆସିଲା? 1602। ହେଲା କି ପ୍ଲସ୍ ମାଇନସ୍ରେ ହେଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।